ସୌମିତ୍ର, ପ୍ରଥମ ସମନ୍ୱୟ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଘୋଷଯାତ୍ରାକୁ ନଜରରେ ରଖି। ତେଣୁ କ'ଣ ସବୁ ଆଲୋଚନା ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ସମାପନ ହେବ ରଥଯାତ୍ରା, ତାକୁ ନେଇକି ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ତ୍ତମାନ ବୈଠକ ଆରମ୍ଭ ହେଇଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ କହିବି ଯେ ଆପଣ ଦେଖିପାରୁଥିବେ ଯେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏ ଯେଉଁ ବୈଠକ ବସୁଛି ବା ଆଗାମୀ ରଥଯାତ୍ରା ଶୃଙ୍ଖଳିତ କିଭଳି ଭାବରେ ହୋଇପାରିବ ତାପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସେବାୟତମାନେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମହାପ୍ରଭୁଙ୍କର ଲାଗି ଖୁଣ୍ଡିଆ ପ୍ରଦାନ କରି ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ। ପୁରୀ ବିଧାୟକ ମଧ୍ୟ ରହିଛନ୍ତି, ତା ସହିତ ଆଇନ ଶାସନ ସଚିବ, ଦେବୋତ୍ତର କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବିଶେଷତଃ ଆମେ କହିବା ଯେ ରଥଯାତ୍ରା ଯେହେତୁ ଆସିଥାଏ ସେତେବେଳେ ଗୋଟିଏ ସ୍ୱତନ୍ତ୍ର SOP ରହିଥାଏ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସେଇ SOP ଅନୁସାରେ ବୈଠକ ଅନୁଷ୍ଠିତ ହୋଇଥାଏ। ଏବଂ ଇଏ ପ୍ରଥମେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥାଏ। କିଭଳି ଭାବେ ରଥଯାତ୍ରା ସମୟରେ ଶୃଙ୍ଖଳିତ ଭାବେ କରାଯିବ, ରଥ କାଠ ଯେଉଁ ଆସୁଛି ଏବଂ ରଥ ନିର୍ମାଣ ପ୍ରକ୍ରିୟା ଯେହେତୁ ଆସନ୍ତା 23 ତାରିଖରେ ଅକ୍ଷୟ ତୃତୀୟା ରହିଅଛି, ତେଣୁ ଅକ୍ଷୟ ତୃତୀୟା ପୂର୍ବରୁ ଆଜି ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏବଂ ଏହି ବୈଠକରେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି, ତା ସହିତ ମଧ୍ୟ ସେବାୟତମାନେ ଉପସ୍ଥିତ ରହିଥାନ୍ତି ଏବଂ ବିଶେଷତଃ ଯେଉଁ ସୁବିଧା ଅସୁବିଧା ଗୁଡ଼ିକ ରହିଥାଏ ସେଗୁଡ଼ିକ କିଭଳି ସମାଧାନ କରାଯାଇପାରିବ ତା ଉପରେ ବିଶେଷତଃ ଆଲୋଚନା କରାଯାଇଥାଏ ଏବଂ ସମସ୍ତଙ୍କ ମତାମତ ମଧ୍ୟ ଗ୍ରହଣ କରାଯାଇଥାଏ। ଆମେ କହିପାରିବା ଯେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସମାଗମ ହେବେ, ତେଣୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଥା କୁହନ୍ତୁ, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କଥା କୁହନ୍ତୁ, ଗମନାଗମନ ବ୍ୟବସ୍ଥା କଥା କୁହନ୍ତୁ, ଏ ସମସ୍ତ ଦିଗ ଉପରେ ବୈଠକରେ ବର୍ତ୍ତମାନ ଆଲୋଚନା କରାଯିବ। ଏବଂ ପ୍ରାଥମିକ ଭାବରେ ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯିବ ଏବଂ ମହାପ୍ରଭୁ ରଥ ନିର୍ମାଣ କାର୍ଯ୍ୟ କିଭଳି ଠିକ୍ ଭାବରେ ହେବ ତାହା ଉପରେ ବିଶେଷତଃ ଗୁରୁତ୍ୱାରୋପ ଦିଆଯାଇଥାଏ। ଏବଂ ରଥ କାଠ ଯୋଗାଣ ସହିତ ରଥ ଖଳାର ଯେଉଁ ପ୍ରସ୍ତୁତି ତା ଉପରେ ମଧ୍ୟ ବିଶେଷତଃ ଆଜି ବୈଠକରେ ଆଲୋଚନା କରାଯିବ। ତା ସହିତ ମଧ୍ୟ ଆମେ କହିପାରିବା ଯେ ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ଯେଉଁ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ରଥଯାତ୍ରା ପ୍ରମୁଖ ଯାତ୍ରା ଭାବେ ବିବେଚନା କରାଯାଇଥାଏ, ତେଣୁ ଏ ଯାତ୍ରାର ବିଶେଷତ୍ୱ ରହିଛି। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ରଥଯାତ୍ରା ଆସିଲେ ନିହାତି ପକ୍ଷେ ସମନ୍ୱୟ କମିଟି ବୈଠକ ହୋଇଥାଏ ଏବଂ ବୈଠକର ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଆଜି କ'ଣ ଆଲୋଚନା କରାଯିବ ବୋଲି ବିଶେଷ ଭାବରେ ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ଆଜି ବର୍ତ୍ତମାନ ମନ୍ଦିର ଚାରିପଟେ ଯେଉଁ ରାସ୍ତାଘାଟ ଯେଉଁଭଳି ଭାବରେ ଅଛି ତାର ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରୁଛନ୍ତି ରଥଯାତ୍ରା ପୂର୍ବରୁ। ତାପରେ ଆଉ ଗୋଟିଏ ହେଉଛି ବର୍ତ୍ତମାନ ଟ୍ରାଫିକ୍ ଆହୁରି ବ୍ୟବସ୍ଥା ହେଇଛି, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସମସ୍ତ ବ୍ୟବସ୍ଥା ଉପରେ ଆଜି ଆଲୋଚନା କରାଯିବ। ଏବଂ ରଥକାଠଠୁ ଆରମ୍ଭ କରିକି ସେବାୟତଙ୍କ ନୀତିଗତି, ମହାପ୍ରଭୁଙ୍କର ଯେଉଁ ନୀତିଗତି, ତାପରେ ସବୁ ବିଷୟରେ ଆଜି ଆଲୋଚନା ହେବ। ବିଶେଷ ଭାବରେ ବର୍ତ୍ତମାନ ମନ୍ଦିର ଚାରିପଟେ ଯେଉଁ କରିଡର କାମ ଚାଲିଛି ସେ କେମିତି ବେଗାବେଗି ସରିବ ତାପରେ ବେଶୀ ପ୍ରାଧାନ୍ୟ ଗୁରୁତ୍ୱ ଦିଆଯିବ।
ନିହାତି ପକ୍ଷେ ପରିକ୍ରମା ମାର୍ଗ ଯେଉଁ ରହିଅଛି, ଯେହେତୁ ରଥଯାତ୍ରା ରହିଛି, ତେଣୁ ତା ଉପରେ ବିଶେଷତଃ ଗୁରୁତ୍ୱ ଦେବ। ଏବଂ ମୁଁ ଏପଟେ ଦେଖିବାକୁ କହିବି ଯେ ସବୁ ବିଭାଗର ଅଧିକାରୀମାନେ ଅଛନ୍ତି ସମସ୍ତ ଏବଂ ଉପସ୍ଥିତ ରହିଛନ୍ତି ଏବଂ ରଥର ଯେଉଁ ଆମେ କହିପାରିବା ସମନ୍ୱୟ କମିଟି ବୈଠକ
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ପ୍ରଥମ ସମନ୍ୱୟ ବୈଠକରେ ଆଜି ଆପଣମାନଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜ୍ଞାପନ କରୁଛି।
ଅତିରିକ୍ତ ଜିଲ୍ଲାପାଳ ସିଧାସଳଖ ଆଡ୍ରେସ୍ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଏହି ବୈଠକ ଏଥିପାଇଁ
ଏହି ପ୍ରଥମ ସମନ୍ୱୟ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଆମର ସମ୍ମାନୀୟ କେନ୍ଦ୍ରାଞ୍ଚଳ ରାଜ୍ୟ ସହାୟକ ମହୋଦୟ
ଶୃଙ୍ଖଳିତ ଭାବେ 30ରୁ 40 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ
ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ
ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ କରିବେ, ରହିବା ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ରହିଥାଏ।
ଶୁଭେଚ୍ଛା ଜ୍ଞାପନ କରୁଛି। ଗତ ବର୍ଷ ସାର୍ ଯେଉଁ
CCTV installation କଥା କୁହନ୍ତୁ, ରେଳ ଚଳାଚଳ ଅଧିକ ମାତ୍ରାରେ କିଭଳି କରାଯାଇପାରିବ ତା ଉପରେ ଗମନାଗମନ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା
ସାର୍ଙ୍କ ସହିତ ଅଛନ୍ତି ତାଙ୍କ
ଏବଂ ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଦିଗ ଉପରେ ମଧ୍ୟ ବିଶେଷତଃ ବୈଠକରେ ଆଲୋଚନା କରାଯିବ। ଏବଂ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ନେଇ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତାହା ମଧ୍ୟ
ଏବଂ ଗତ ବର୍ଷ ସାର୍ ମଧ୍ୟ ଆମକୁ ବହୁତ ସହାୟତା କରିଥିଲେ।
ଯିଏ ଅଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି ବୈଠକରେ। ପୁରୀ SP ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି।
ଗହଣରେ ଅଛନ୍ତି ଆପଣଙ୍କ ଅଞ୍ଚଳର ଏ ମାଟିର ପୁଅ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ଏ ବୈଠକକୁ, ପ୍ରଥମ ସମନ୍ୱୟ ବୈଠକକୁ।
ବିଶେଷ ଭାବରେ କହିପାରିବା ଯେ ରଥଯାତ୍ରା ଯେଉଁ ଭାବରେ ପ୍ରଶାସନର ପ୍ରସ୍ତୁତି ରହିଥାଏ, ସେ ପ୍ରସ୍ତୁତିକୁ ନେଇ ବିଶେଷତଃ ଆଲୋଚନା ହୋଇଥାଏ ଏବଂ ଏହି ଆଲୋଚନା ଭିତରେ ହିଁ ପରବର୍ତ୍ତୀ ସମୟରେ ସମସ୍ତ କାର୍ଯ୍ୟଗୁଡ଼ିକ ଗ୍ରହଣ କରାଯାଇଥାଏ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଏଇଠାରୁ ହିଁ ସିଧାସଳଖ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ ଯେ କିଭଳି ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରାଯାଇପାରିବ।
ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଆଇନ ବିଭାଗର ଶାସନ ସଚିବ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମ ଗହଣରେ ଅଛନ୍ତି, ମଞ୍ଚରେ ବିରାଜମାନ ଅଛନ୍ତି ଆଇଆଣ୍ଡ ବିଆରର ଡାଇରେକ୍ଟର ମହୋଦୟ, ସାର୍ଙ୍କୁ ମଧ୍ୟ ଏହି ବୈଠକକୁ ସ୍ୱାଗତ କରୁଛି।
ନିଶ୍ଚିତ ଭାବରେ ଏବଂ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ, ଯେଉଁଠିକି ଏହି ପ୍ରଥମ ସମନ୍ୱୟ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ସ୍ଥାନ ପାଉଛି।
ଏବଂ
ଶାନ୍ତି ଶୃଙ୍ଖଳାର ସହିତ କିଭଳି ସମାପନ ହେବ ଘୋଷଯାତ୍ରା ଏବଂ କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯିବ, ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା, ରାସ୍ତାଘାଟ ସବୁକିଛି କିଭଳି ସୁବନ୍ଦୋବସ୍ତ କରାଯିବ ଘୋଷଯାତ୍ରାକୁ ନଜର ରଖି, ସେ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପୁରୀ ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।